ମାଛକୁଣ୍ଡରେ ବିସ୍ଫୋରକ ସାମଗ୍ରୀ ଜବତ। କୋରାପୁଟ ଜିଲ୍ଲାର ମାଛକୁଣ୍ଡ ଥାନା ଅନ୍ତର୍ଗତ ହନୁମାଳ ଓ ମାଲକାନଗିରି ଜିଲ୍ଲାର ମୁଦୁଲିପଡ଼ା ଥାନା ଅନ୍ତର୍ଗତ ସିନ୍ଧିପୁଟ, ଅଣ୍ଡେଇପାଦର, ଆଣ୍ଡ୍ରହଲ ଓ ମୁଦୁଲିପଡ଼ା ଜଙ୍ଗଲାଞ୍ଚଳରେ ଏସ୍ଓଜି ଏବଂ ଡିଭିଏଫ୍ର ମିଳିତ ଆଣ୍ଟି ନକ୍ସଲ ଅପରେସନ ସମୟରେ ସିନ୍ଧିପୁଟ ଜଙ୍ଗଲରେ ଏକ ବଡ଼ ଡମ୍ପ ଠାବ କରିଥିଲେ। ସେଥିମଧ୍ୟରୁ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଜବତ ବିସ୍ଫୋରକ ମଧ୍ୟରେ 31ଟି ଜିଲେଟିନ୍ ଷ୍ଟିକ୍, 11ଟି ଡେଟୋନେଟର, ଟିଫିନ୍ ବମ୍ବ ଦୁଇଟି, ପ୍ରେସର କୁକର ବମ୍ ଗୋଟିଏ, ତା ସମେତ ଅନେକ ସାମଗ୍ରୀ ମଧ୍ୟ ଜବତ କରାଯାଇଥିବା ବେଳେ 70,000 ଟଙ୍କା ମଧ୍ୟ ଜବତ କରାଯାଇଥିବା ନେଇ କୋରାପୁଟ ଏସ୍ପି ସୂଚନା ଦେଇଛନ୍ତି।
जो ବେଶୀ ସଂଖ୍ୟାରେ ମିଲିସିଆ और ମାଓଇଷ୍ଟ ସପୋର୍ଟର୍ସ ଯେଉଁମାନେ ସରେଣ୍ଡର କରିଲେ ଆଣ୍ଡ୍ରହାଲ ଜିପି ଅଫ୍ ମାଲକାନଗିରି ଜିଲ୍ଲା और ରଙ୍ଗାବାଇଲୁ ଜିପି ଅଫ୍ ଆଲ୍ଲୁରୀ ସୀତାରାମରାଜୁ ଜିଲ୍ଲା ଅଫ୍ ଆନ୍ଧ୍ରପ୍ରଦେଶ, ଓଡ଼ିଶା ପୋଲିସ और ବିଏସ୍ଏଫ୍ ସାମ୍ନାରେ ଆଣ୍ଡ୍ରହାଲ ବିଏସ୍ଏଫ୍ କ୍ୟାମ୍ପରେ ଯେଉଁ ସରେଣ୍ଡର ହେଲା ଲାଷ୍ଟ ୱିକ୍ରେ, ଆମର ଡିଆଇଜି ଏସ୍ଡବ୍ଲ୍ୟୁଆର୍ ସାର୍ଙ୍କର ଉପସ୍ଥିତିରେ। ତାପରେ ସେ ଏରିଆରେ ବହୁତ ବେଶୀ ଖବର ପାଇଛି ଆମକୁ ନକ୍ସଲ ମୁଭମେଣ୍ଟ ହିସାବରେ, ସ୍ପେଶାଲି जो କୋରାପୁଟ, ମାଲକାନଗିରି और ଆଲ୍ଲୁରୀ ସୀତାରାମରାଜୁ ଟ୍ରାଇ ଜଙ୍କସନ୍ ଏରିଆରେ। ସେ ହିସାବରେ ଆମକୁ ଏକ ରିଲାଏବଲ୍ ଇନଫର୍ମେସନ୍ ମିଳିଲା ପରେ 20 ସେପ୍ଟେମ୍ବରକୁ ଗୋଟେ ଟିମ୍ ଅଫ୍ ଏସ୍ଓଜି और ଡିଭିଏଫ୍ का ଅପରେସନ୍ ଲଞ୍ଚ କରାଗଲା और ବିଏସ୍ଏଫ୍ ଟିମ୍ ବ୍ୟାକଅପ୍ ରହିଲା ସେ ଅପରେସନରେ। और ସେ ଅପରେସନ୍ କରାଗଲା ଏ ଆଣ୍ଡ୍ରାହାଲ, ହନୁମାଲ, ସିନ୍ଧିପୁଟ, ଅଣ୍ଡେପଦାର, ଆଙ୍କାଡେଲି, ମୁଦଲିପଡ଼ା ଏରିଆସରେ ଅଫ୍ ମାଛକୁଣ୍ଡ PS of Koraput ଜିଲ୍ଲା और ମୁଦଲିପଡ଼ା PS of Malkangiri ଜିଲ୍ଲା, ବର୍ଡରିଂ ରଙ୍ଗାବାଇଲୁ ଜିପି ଅଫ୍ ଆଲ୍ଲୁରୀ ସୀତାରାମରାଜୁ ଜିଲ୍ଲା। ସେ ଅପରେସନରେ ଗତକାଲି ଆମକୁ ଏକ ଡମ୍ପ ରିକଭରି ହେଲା right on the border of ये जो ଆଣ୍ଡ୍ରହାଲ ଜିପି ନିୟର ସିନ୍ଧିପୁଟ ଗାଁव और ରଙ୍ଗାବାଇଲୁ ଜିପି ଅଫ୍ ଆଲ୍ଲୁରୀ ସୀତାରାମରାଜୁ ଜିଲ୍ଲା ଅଫ୍ ଆନ୍ଧ୍ରପ୍ରଦେଶ। ସେ ଡମ୍ପରେ ରିକଭରି ହେଲା cash of ₹70,000 और कॉर्डेक्स वायर 17 meters और gelatin sticks 31 meters और इलेक्ट्रिक डिटोनेटर 11 numbers और गोटे इलेक्ट्रिक वायर बंडल, ଦୁଇଟା ଟିଫିନ୍ ବମ୍ବସ୍ और ଗୋଟେ ପ୍ରେସର କୁକର ବମ୍ और ଗୋଟେ ଟେଷ୍ଟିଂ ପିନ୍। और ये ଓଡ଼ିଶା ପୋଲିସ और ବିଏସ୍ଏଫ୍ ପାଇଁ ବଡ଼ା ସଫଳତା ଅଛି और ଆମେ ଆଶା କରୁଛି କି ଆଗାମୀ ଦିନରେ ବି ସେ ଏରିଆରେ ଆଉ ଭଲ ଇନଫର୍ମେସନ୍ ପାଇବି। ଆମ ଯେଉଁ ମାଓଇଷ୍ଟ ସପୋର୍ଟର, ଯେଉଁ ପ୍ରିଭିୟସଲି ମାଓଇଷ୍ଟ ସପୋର୍ଟର ଥିଲା, ସେ ଆମ ପାଖରେ और ଇନଫର୍ମେସନ୍ ମିଳିବାକୁ।
କୋରାପୁଟ ଜିଲ୍ଲାରୁ ଦଶରଥ ମାଝୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।